ହ୍ୟାଲୋ ଫ୍ରେଣ୍ଡସ୍, ସାଇରାମ ସାଇ ଶୁଭଶ୍ରୀ କ୍ରିଏଟିଭ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୋର ଗୋଟେ ଫ୍ଲିପକାର୍ଟରୁ ସପିଂ ହଲ୍ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି। କିଛି ସାମାନ ମଗେଇଥିଲି, ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆଉ ଏସବୁ ବେଡ଼ସିଟ୍ ଆଉ ଇଏ ବାଉଲ୍ ଅଛି, ଆଉ ସେଥିରେ ମଧ୍ୟ ସବୁ ଜିନିଷ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖାଉଛି। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ମଗେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଚୁଟି ପାଇଁ ଆଉ ଇଏ ଆମ ମୋ ପୁଅ ୟୁଜ୍ କରିଛି ଲିମନ୍ର। ଆମ ହେୟାର୍ ମଧ୍ୟ ବହୁତ ସାଇନିଂ ଆସେ ଏଇ ସାମ୍ପୁଟା ୟୁଜ୍ କଲେ। ତ ଏଇଟା ମୋ ପୁଅ ୟୁଜ୍ କରିଛି ଏ କମ୍ପାନୀର, ଦେଖନ୍ତୁ। ଆଉ ଏଇଟା ଝିଅ ୟୁଜ୍ କରିଛି ଗ୍ରୀନ୍ ଟି ଏକ୍ସଟ୍ରା, ଦେଖନ୍ତୁ। ଆଉ ଯାହାର ଡ୍ରାଏ ହେୟାର୍, ତ ଏଇଟା ବହୁତ କାମ ଦେଉଛି ତାକୁ, ସେ ଚୁଟି ମନ ପାଇଁ। ଡ୍ରାଏ ଆଡ଼େ ହେୟାର୍ ଫଲ୍ ଯାହାର ବେଶୀ ହେଉଛି, ତ ବେଶୀ କାମ ଦିଏ ଇଏ। ଆଉ ଏଇଟା ଅଏଲ୍ଟା ଦେଖନ୍ତୁ, ଏ ଦୁଇଟା ଯାକ ଝିଅ ୟୁଜ୍ କରିଛି ଆଉ ଏଇଟା ପୁଅ ୟୁଜ୍ କରିଛି। ବାହାରେ ଯେଉଁ ସବୁ ଆବାଜ ଆସୁଛି ତାକୁ ଇଗ୍ନୋର କରିବେ, କାହିଁକିନା ମୁଁ ବାଲକୁନିରେ ବସିଛି ତ ବାହାରେ କାମ ଲାଗିଛି, ତ ବେଶୀ ଆବାଜ ଆସୁଛି। ପ୍ଲିଜ୍ ଫ୍ରେଣ୍ଡସ୍, କିଛି ଖରାପ ଭାବିନି, ଆଉ ଆବାଜ ଆସୁଛି। ଦେଖନ୍ତୁ ଏ ତିନିଟା ଯାକ। ଆଉ ମୁଁ ଅନ୍ୟ ଜିନିଷ ମାନେ ମଧ୍ୟ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ମୋର ଟ୍ରାଇପଡ଼ଟା। ମୁଁ ଗୋଟେ ମଗେଇଥିଲି ପୂର୍ବରୁ, ତ ସିଏ ମୋର କିଚେନରେ ରଖିକିରି ମୁଁ ତାକୁ କୁକିଂ କଲାବେଳେ ମୋତେ ଟିକେ ଅସୁବିଧା ହେଉଥିଲା, ସେଥିଲାଗି ମୁଁ ଏଇ ଟାଇପ୍ର ଗୋଟେ ମଗେଇଲି। ଆର ପ୍ରାଇସ୍ଟା 400, ଅଫର୍ ଥିଲା ତ ମୁଁ ଟିକେ ମଗେଇ ଦେଇଥିଲି। 400 ଟଙ୍କା ଅଛି ଅଫର୍। ଆଉ ଏଇଠି ମୋବାଇଲ ଲଗେଇବା ପାଇଁ ଦେଇଛି ମଧ୍ୟ, ଦେଖୁନୁ। ଏଇ ଟାଇପ୍ର କଭର୍ଟେ ଦେଇଛି, ଦେଖନ୍ତୁ ଏଇ ଟାଇପ୍ର। ଆପଣ ଆକୁ ଯେତିକି ଚାହିଁବେ ବଡ଼ କରିପାରିବେ। ଏଇ ଟାଇପ୍ର ଦେଖନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣଙ୍କୁ ତ ଏସବୁ ଦେଖେଇଦେଲି ଏବେ। ଏଇଟା ଗୋଟେ ବେଡ଼ସିଟ୍ଟେ ମଗେଇଥିଲି। କଟନ୍ର, ସବୁ ପିଓର କଟନ୍ରେ ମୁଁ ମଗେଇଥିଲି। ଦେଖନ୍ତୁ ଏଇ ଟାଇପ୍ର। ବହୁତ ମୋଟା ମଧ୍ୟ ଅଛି, ଭଲ ଲାଷ୍ଟିଂ କରିବ କଟନ୍ଟା, ପୁରା ପିଓର କଟନ୍ଟା। ଆର ପ୍ରାଇସ୍ ହେଉଛି 400 ଟଙ୍କା। ଆଉ ଏଇଟା ମଧ୍ୟ ଗୋଟେ ବେଡ଼ସିଟ୍ଟେ। ମୋତେ ବହୁତ ଭଲ ଲାଗିଲା, ଦେଖିଲି ଫ୍ଲିପକାର୍ଟରେ ଅଫର୍ ତ ଥିଲା, ମୁଁ ମଗେଇ ଦେଇଛି। 5 6ଟା ବେଡ଼ସିଟ୍ ମଗେଇ ଦେଇଛି। ଆଉ ଦେଖନ୍ତୁ, ଆଉ କଲର୍ଟା ମଧ୍ୟ କେତେ ଭଲ ଲାଗୁଛି ଦେଖନ୍ତୁ। ସବୁରେ ପିଲୋ କଭର୍ ଦେଇଛି। ଇଏ ମଧ୍ୟ ପୁରା ପିଓର କଟନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ପୁରା କଟନ୍ର। ଆଉ ଦୁଇଟା ପିଲୋ ମଧ୍ୟ ଦେଇଛି ଏଥିରେ। ଆଉ ଆର ପ୍ରାଇସ୍ଟା 280। ଦେଖନ୍ତୁ କେତେ କମ୍ ରେଟ୍ରେ ପୁରା ଭଲ ବେଡ଼ସିଟ୍, ଆଉ ଡବଲ୍ ବେଡ଼୍ ପାଇଁ ମଧ୍ୟ ଇଏ। ଆଉ ଏଇଟା ମଧ୍ୟ ଗୋଟେ, ଇଏ ମଧ୍ୟ ସ୍କୋୟାର ଟାଇପ୍ର, ଏଥିରେ ମଧ୍ୟ ପିଲୋ କଭର୍ ଦେଇଛି।
ଆଉ ଆର ସାଇଡ଼୍ ମାନଙ୍କରେ ଏଇ ଟାଇପ୍ର ସିଲେଇ ମଧ୍ୟ ହେଇଯାଇଛି, ଯେଉଁଟାକି ଆଉ ଖୋଲିବନି ମଧ୍ୟ। ଦେଖନ୍ତୁ କେତେ କାମ ପୁରା ଫିନିସିଂ ହେଇଛି। ଇଏ ଏଇ ଟାଇପ୍ର, ଏଥିରେ ମଧ୍ୟ ବେଡ଼ସିଟ୍ ପିଲୋ କଭର୍ ଦେଇଛି ଦୁଇଟା। ଦେଖନ୍ତୁ, ଆର ପ୍ରାଇସ୍ଟା 280। ଏଇଟା ମଧ୍ୟ 280। ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ ପୁରା ପିଓର କଟନ୍, ସବୁ ପୁରା ପିଓର କଟନ୍ ଯା। ଏଥିରେ ମଧ୍ୟ ଦୁଇଟା ପିଲୋ କଭର୍ ଦେଇଛି। ଏଇ ଟାଇପ୍ର ଦେଖନ୍ତୁ, ଟିକେ ରାଜସ୍ଥାନୀର ପ୍ରିଣ୍ଟେଡ଼ ଥିଲା ତ ମୋତେ ଟିକେ ଭଲ ଲାଗିଲା, ମୁଁ ମଗେଇ ଦେଇଥିଲି। ଆଉ ଏଥିରେ ମଧ୍ୟ ଦେଖନ୍ତୁ, ଏଇ ଟାଇପ୍ର ପ୍ରିଣ୍ଟ ହେଇଛି, ବହୁତ ଭଲ ଲାଗୁଛି। ମୁଁ ବେଡ଼୍ରେ ପକେଇକି ଦେଖିଥିଲି, ବହୁତ ଭଲ ଲାଗୁଛି। ଆଉ ଆ ପ୍ରାଇସ୍ଟା 300। ଫ୍ଲିପକାର୍ଟରେ ସବୁ ଅଫର୍ ଥିଲା, 50% ଅଫ୍ ଥିଲା, ତ ମୁଁ ମଗେଇ ଦେଇଛି। ଦେଖନ୍ତୁ, ଏଇଟା ମଧ୍ୟ, ଇଏ ମଧ୍ୟ ପୁରା ପିଓର କଟନ୍। ଦେଖନ୍ତୁ, ଏଇଟା ପୁରା ପିଓର କଟନ୍ ଲେଖା ହେଇଛି। ଦେଖନ୍ତୁ, 100% ପୁରା କଟନ୍। ଇଏ ଏଇ ଟାଇପ୍ର। ଆଉ ଲାଇନ୍ ଦେଖନ୍ତୁ କେତେ ଭଲ ଲାଗୁଛି। ଆର ମଧ୍ୟ ଚାରି ସାଇଡ଼୍ରେ ଏଇ ଟାଇପ୍ର ଷ୍ଟିଚ୍ ହେଇଯାଇଛି। ଦେଖନ୍ତୁ, ଆର ବ୍ରାଣ୍ଡଟା ଦେଖନ୍ତୁ ମଧ୍ୟ। ତ ଏଥିରେ ମଧ୍ୟ ପିଲୋ କଭର୍ ଦେଇଛି ଦୁଇଟା। ଦେଖନ୍ତୁ, ଆର ଷ୍ଟିଚ୍ ମଧ୍ୟ ସବୁ ବେଡ଼ସିଟ୍ରେ, ସବୁ ଯାକ ପିଲୋ କଭରରେ ଭଲ ଷ୍ଟିଚ୍ ହେଇଛି। ତାର ଏଇ ଟାଇପ୍ର ଗୋଟେ ଗୋଟେ ଏଇ ଟାଇପ୍ର ସବୁ ଲାଗିଛି। ତମର ମେଡ଼୍ ଇନ୍ ଇଣ୍ଡିଆ ଲେଖା ହେଇଛି, ଆଉ ଇଏ ଲେଖା ହେଇଛି ବେଲାକାସ୍ ଲେଖା ହେଇଛି, ଆର ସବୁ ବ୍ରାଣ୍ଡର ନାଁ ମାନେ ମଧ୍ୟ। ଆଉ ଆର ପ୍ରାଇସ୍ଟା 400। ଇଏ 400 ପଡ଼ିଲା। ବହୁତ ମୋଟା ଅଛି କପଡ଼ା ଯାକ ମଧ୍ୟ, କଟନ୍ଟା ପୁରା ସୂତାରେ ହେଇଛି, ଯେଉଁଟାକି ଖରା ଦିନରେ ହେଲେ ବେଡ଼୍ରେ ପକେଇଲେ ସେତେ କିଛି ଗରମ ଲାଗିବନି। ଆଉ ଏଇଟା ଚପିଂ ବୋର୍ଡ଼, ମୋର ଗୋଟେ ଚପିଂ ବୋର୍ଡ଼ଟେ ଥିଲା, ସେ ପୁରା ଚାରି ସାଇଡ଼୍ର ସେ ଛାଡ଼ି ଯାଇଛି, ଖରାପ ହେଇଯିବାରୁ ମୁଁ ଆଉ ଗୋଟେ ମଗେଇଥିଲି। ତ ତାକୁ ମୁଁ ଖୋଲିକି ଦେଖିନେଇ, ତ ଆପଣଙ୍କ ଆଗରେ ଏବେ ଖୋଲୁଛି, ଦେଖନ୍ତୁ। ଏ ଟାଇପ୍ର ହ୍ୟାଣ୍ଡେଲ୍ ଅଛି। ଆପଣ ଆକୁ ଯେଉଁଠି ଚାହିଁଲେ ମଧ୍ୟ ଟଙ୍ଗେଇ ପାରିବେ। ଦେଖନ୍ତୁ, ଏ ଟାଇପ୍ର ଗୋଟେ ହୋଲ୍ ଦେଇଛି। ମୁଁ ଯେଉଁ ମଗେଇଥିଲି ପ୍ରଥମେ, ସେଇଟା ଉଡ଼େନ୍ ନଥିଲା, ସିଏ ଗୋଟେ ଅଲଗା ପ୍ଲାଇଉଡ଼ ବୋଧେ ହେଇଥିବ ବୋଧେ। ତ ଏ ଚାରି ସାଇଡ଼୍ରେ ସେ ଛାଡ଼ି ଯାଇଥିଲା। ମୁଁ ତ ଆପଣମାନଙ୍କୁ ଦେଖେଇଦେବି ସେ ଚପିଂ ବୋର୍ଡ଼ଟାକୁ। ଆଉ ଏଇଟା ପୁରା ଉଡ଼େନ୍ଟା, ଦେଖନ୍ତୁ, ଚପିଂ କରିବାକୁ ମଧ୍ୟ ସୁବିଧା ହେବ, ଆଉ ପିଜା ମଧ୍ୟ ମୁଁ କଟ୍ କଲା ମଧ୍ୟ ସମୟରେ ମଧ୍ୟ ମୋତେ ଇଜି ହେବ। ଦେଖନ୍ତୁ, ଏଇ ଟାଇପ୍ର ପୁରା ଉଡ଼େନ୍ଟା, ଦେଖନ୍ତୁ କେତେ ମୋଟା ମଧ୍ୟ ଅଛି, ପୁରା ଫିନିସିଂ ହେଇଛି କାମ। ଆଉ ଆର ପ୍ରାଇସ୍ଟା 400। ଆର ମଧ୍ୟ ପ୍ରାଇସ୍ଟା 400। ମୁଁ ଯେଉଁ ପୂର୍ବରୁ ମଗେଇଥିଲି ସେଇଟା ମୋର 500 ପଡ଼ିଥିଲା। ତ ସେଇ ପ୍ଲାଇଉଡ଼ କେଉଁ କାମରେ ହେଇଛି ମୁଁ ବି ଜାଣିନି, ଏ ସାଇଡ଼୍ ସବୁ ସେ ପୁରା ଖୋଲିଗଲା। ତ ମୁଁ ପୁଣି ମଗେଇଛି ଗୋଟେ, ସେଇଟା ମଧ୍ୟ ମୋର ଅତିକମ 3 ବର୍ଷ ହେଇଯିବଣି, ଗଲା ଭଲ ମଧ୍ୟ ଯେ। ହଉ, ଦେଖନ୍ତୁ ମୁଁ ଆଉ କ'ଣ ମଗେଇଛି।
ଏଇଟା ମୋ ଝିଅର ଡ୍ରେସ୍, ଗୋଟେ ଗଣେଶ ପୂଜାରେ ସେ ପିନ୍ଧି ଦେଇଥିଲା ତ। ଆଉ ଏଇଟା ଗୋଟେ ଜିନ୍ସ କଟନ୍ର, ଦେଖନ୍ତୁ ଏଇ ଟାଇପ୍ର। ଆଉ ଦୁଇ ତିନିଟା ମଗେଇଛି ତ ସେଇଟା ମୁଁ ୱାଶ୍ କରିଦେଇଛି, ଆଉ ଆକୁ ୱାଶ୍ କରିନଥିଲି ତ ଆପଣମାନଙ୍କୁ ଦେଖେଇଦେଲି। ତ ଇଏ ମୁଁ ଏକ୍ସେଲ୍ ସାଇଜ୍ର ମଗେଇ, ଏମ୍ ଏ ସାଇଜ୍ ମଗେଇବା କଥା, ତ ଏକ୍ସେଲ୍ ଆସିଛି ଏରି। ଦେଖନ୍ତୁ, ଏକ୍ସେଲ୍ ଆସିଛି। ମୁଁ ଆକୁ ଦୁଇ ସାଇଡ଼୍ ଟିକେ ଷ୍ଟିଚ୍ କରିଦେବି। ଝିଅକୁ ବଡ଼ ହେଉଛି ମଧ୍ୟ ଏଇଟା ବେଶୀ। ମୁଁ ରିଟର୍ଣ୍ଣ କରିବାକୁ କହିଲି, ସେ କହିଲା ନାଇଁ, ବହୁତ ଭଲ ହେଇଛି, ମୁଁ ଆକୁ ରିଟର୍ଣ୍ଣ କରିବିନି। ଦୁଇ ସାଇଡ଼୍ରେ ଇଞ୍ଚେ ଲେଖେ ମାରିଦେଲେ ତାକୁ ଫିଟିଙ୍ଗ ଆସିବ ଭାରି। ଆଉ ଏମ୍ ଏ ସାଇଜ୍ରେ ମଗେଇବା କଥା, ମୁଁ ଭୁଲରେ ଏକ୍ସେଲ୍ ମଗେଇ ଦେଇଛି। ଆଉ ଆର ବହୁତ ପୁରା ଦେଖନ୍ତୁ କେତେ ସ୍ମୁଥ୍ ଅଛି, ପୁରା ସ୍ମୁଥ୍। ଆଉ ଜିନ୍ସ କଟନ୍ଟା। ଆଉ ଆର ପ୍ରାଇସ୍ଟା 380, 380। ଦେଖନ୍ତୁ କେମିତି ହେଇଛି। ଆଉ ଷ୍ଟାଇଲଟା ମଧ୍ୟ ଦେଖନ୍ତୁ, ହ୍ୟାଣ୍ଡ ଏ ଟାଇପ୍ର ହେଇଛି। ସବୁ ଭଲ ହେଇଛି, କିନ୍ତୁ ଟିକେ ବଡ଼ ସାଇଜ୍ ହେଇଯାଇଥାଏ ତ ଟିକେ ମନ ଖରାପ। ତ ମୁଁ ଷ୍ଟିଚ୍ କରିଦେଇ ସେ ପିନ୍ଧିବ, କିଛି ଅସୁବିଧା ନାହିଁ ସେଥିରେ। ଆଉ ଦୁଇ ତିନିଟା ଟପ୍ ମଗେଇଛି, ତାକୁ ମଧ୍ୟ ମୁଁ ଦେଖେଇଦେବି କେତେବେଳେ। ଆଉ ଏଇଟା ମୋର ବେକିଂର ଟୁଲ୍ସ କିଛି ମଗେଇଥିଲି। ମୁଁ ବାର୍ଥଡ଼େରେ, ଆନିଭର୍ସରୀ ସବୁ କେକ୍ ବନଉଛି, ତ ମୁଁ କ'ଣ କରିବାର, ଗୋଟେ ଛୋଟ ଡବା ରଖି ତା ଉପରେ ପ୍ଲେଟ୍ ରଖିକିରି କେକ୍ ତାକୁ ସଜେଇବାର, ତ ମୋତେ ଟିକେ ଅସୁବିଧା ହେଉଥିଲା। ତ ମୁଁ ଏବେ ଅଫର୍ ଥିଲା, ମୁଁ ଏ ଟୁଲ୍ଟା ମଗେଇଛି, ଦେଖନ୍ତୁ। ଏ ଟାଇପ୍ର ପ୍ଲାଷ୍ଟିକ୍ଟା। ଆର ମଧ୍ୟ ବିଭିନ୍ନ ଆସୁଛି, ଷ୍ଟିଲ୍ର ଅଲଗା ଅଲଗା ପ୍ରକାରର ମେଟେରିଆଲ୍ ଆସୁଛି। ତ ମୁଁ ପ୍ଲାଷ୍ଟିକ୍ର ମଗେଇଥିଲି, ଦେଖନ୍ତୁ ଏଇ ଟାଇପ୍ର। ଆଉ ଏଥିରେ ଏଇ ତିନିଟା ମଧ୍ୟ ଦେଇଛି ଡେକୋରେଟ୍ କରିବା ପାଇଁ, ଦେଖନ୍ତୁ। ଇଏ ମଧ୍ୟ ହାର୍ଡ଼, ପୁରା ବହୁତ ଭଲ ଏ ଜିନିଷ ଯାକ ହେଇଛି, ପୁରା ହାର୍ଡ଼ ଅଛି। ଆଉ ଏ ତିନିଟା ମଧ୍ୟ ଦେଇଛି ଏଥିରେ, ଦେଖନ୍ତୁ। ଏ ଟାଇପ୍ର ତିନିଟା ଦେଇଛି, ଆଉ ଏଇ ତିନିଟା ଦେଇଛି। ମୁଁ କ'ଣ ଆଗେ ଏମିତି ଡବା ରଖି ତାକୁ ପ୍ଲେଟ୍ ରଖିକିରି ଡେକୋରେଟ୍ କରିବାର କେକ୍, ତ ମୋତେ ଟିକେ ଅସୁବିଧା ହେଉଥିଲା। ପିଲାମାନେ କହିଲେ ମଗେଇ ଦିଅ, ଅଫର୍ ଅଛି, ତ ମଗେଇ ଦେଇଥିଲି। ଆଉ ଇଏ ମଧ୍ୟ 20% ଡିସକାଉଣ୍ଟ ଥିଲା, ତ ମୁଁ ମଗେଇ ଦେଇଥିଲି। ଆଉ ଆର ପ୍ରାଇସ୍ଟା ମଧ୍ୟ 800 ଟଙ୍କା। ବିଭିନ୍ନ ପ୍ରକାର ମେଟେରିଆଲ୍ ଆସେ, ଗ୍ଲାସ୍ର ମଧ୍ୟ, ତାପରେ ଇଏ ଆଲୁମିନିୟମର ଆସୁଛି, ଷ୍ଟିଲ୍ର ଆସୁଛି। ତ ମୋତେ ଏଇଟା ଟିକେ ଚିପ୍ ଲାଗିଲା, ତ ମୁଁ ଆକୁ ମଗେଇ ଦେଇଥିଲି। ସେଇଟା ଟିକେ ହାଇ କଷ୍ଟ ଥିଲା ମଧ୍ୟ। ବେଶୀ ତ ୟୁଜ୍ ହୁଏନି, ବାର୍ଥଡ଼େ, ଆନିଭର୍ସରୀ ଏସବୁ ଜିନିଷରେ ମୁଁ କେକ୍ ବନାଏ, ତ ମୁଁ ବୋଲି ନର୍ମାଲରେ ଆଣି ବାହାରି, ତ ନର୍ମାଲରେ ମଗେଇ ଦେଇଥିଲି। ଆଉ ବିଭିନ୍ନ ମେଟେରିଆଲ୍ ଅଛି, ଆପଣମାନେ ଯଦି ଚାହିଁବେ ଲିଙ୍କ ଦେଖିବେ, ମଗାନ୍ତୁ। ଏତିକ ଜିନିଷ ଏଥିରେ ଦେଇଛି, ଦେଖିଲେ। ଆଉ ଏଥିରେ କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ମୁଁ ଏଠି ବାଉଲରେ ସେଟିରେ ମଗେଇଥିଲି, ଦେଖନ୍ତୁ। ଇଏ ପ୍ଲାଷ୍ଟିକ୍ ନାହିଁ, ପୁରା କାଚ ଟାଇପ୍ର, ଯେଉଁ ଚାଇନା ବାଉଲ୍ କହୁଛନ୍ତି ସେଇ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର ଡେକୋରେଟ୍ ହେଇଛି। ଆର ମଧ୍ୟ ବିଭିନ୍ନ କଲର୍ ଆସିଛି, ଅରେଞ୍ଜର, ପିଙ୍କର ଆଉ ବ୍ଲୁର। ମୋତେ ଏ ବ୍ଲୁଟା ଭଲ ଲାଗିଲା, ତ ମୁଁ ଆକୁ ମଗେଇଥିଲି। ଆଉ ଛୋଟ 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 ବାଉଲ୍ ମଧ୍ୟ ପାଞ୍ଚ ଚାରିଟା ଦେଇଛି। 1, 2, 3, 4, ଚାରିଟା ଦେଇଛି। ଆଉ ଇଏ ଗୋଟେ ଗୋଟେ। ଆଉ ଆର ପ୍ରାଇସ୍ଟା କେତେ? ଆର ପ୍ରାଇସ୍ଟା ନେଇଥିଲା ଯେ ଇଏ 450 ନେଇଥିଲା। ଆର ବାଉଲ୍ ସେଟଟା ପୁରା ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଦେଖନ୍ତୁ, ମୁଁ ହାତରେ ଏସବୁ ଜିନିଷ ଶୀଘ୍ର ରହେନି, ଖସିଯାଏ, ସେ ତୁଟିଯାଏ। ତ ପୁଣି ମୁଁ ମଗେଇଛି ଗୋଟେ ସେଟରେ। ବହୁତ ଗୁଡ଼ିଏ ମୁଁ ଭାଙ୍ଗି ବି ଦେଲେଣି, ରହୁନି ହାତରେ, ଖସିଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ବ୍ଲୁ କଲର୍ ଟିକେ ବହୁତ ଭଲ ଲାଗେ, ତ ମୁଁ ମଗେଇଥିଲି ଏ ସେଟଟା। ଆଉ ଇଏ ନାଇଫ୍ର ଗୋଟେ ସେଟଟେ ମଧ୍ୟ ମଗେଇଥିଲି। ଦେଖନ୍ତୁ, ଏଇ ଟାଇପ୍ର ଦେଖିଲେ। ଆର ମଧ୍ୟ ପ୍ଲାଷ୍ଟିକ୍, ଏଇଟା ମୋର ପ୍ଲାଷ୍ଟିକ୍ ହ୍ୟାଣ୍ଡେଲ୍ ଅଛି ଉଡ଼େନ୍ର। ଆର ମଧ୍ୟ ଆସୁଛି ଫ୍ଲିପକାର୍ଟରେ, ସେ ରବର ଟାଇପ୍ର। ଏସବୁ ହ୍ୟାଣ୍ଡେଲ୍ ମଧ୍ୟ ରବର ହେଇଥିବ, ଆଉ ଆକୁ ରଖିବାଟା ଏଇଟା ମଧ୍ୟ ରବର ହେଇଥିବ। ତ ସେମିତି ରହିଲା ଆସୁଥାଏ। ତ ମୋତେ ଏଇ ଉଡ଼େନ୍ଟା ଭଲ ଲାଗିଲା, ତ ମୁଁ ଉଡ଼େନ୍ଟା ମଗେଇ ଦେଇଛି। ସେଇଟା ରବରର, ଗ୍ରୀନ୍ର, ତାର ମଧ୍ୟ ପିଙ୍କ, ବ୍ଲୁ, ୟେଲୋ, ଅରେଞ୍ଜ ବିଭିନ୍ନ ପ୍ରକାର ତାର ମଧ୍ୟ ଆସୁଛି, କିନ୍ତୁ ମୁଁ ଉଡ଼େନ୍ର ମଗେଇଲି। ଆଉ ଆର ପ୍ରାଇସ୍ଟା କେତେ? ଆର ପ୍ରାଇସ୍ଟା 490, 490। ଦେଖନ୍ତୁ।
ଆଉ ରେଟ୍ଟା ମୁଁ ଭୁଲ କରିଦେଲି 490 ବୋଲି। ଆର ପୂର୍ବରୁ ମୁଁ ରେଟ୍ଟା ଦେଖାଇ ଦେଇଛି, ସ୍କ୍ରିନ୍ ସାଇଡ଼୍ରେ ଦେଖେଇବେ, 269।
ନାଇଫ୍ ଦେଇଛି, ଦେଖନ୍ତୁ। ଆଉ ଗୋଟେ ବଡ଼ ସାଇଜ୍ର ସିଜରଟେ ଦେଇଛି, ଦେଖନ୍ତୁ। ଏ ଟାଇପ୍ର ଚାରିଟା ନାଇଫ୍ ଦେଇଛି। ଦେଖନ୍ତୁ, ପୁରା ଚାରିଟା ଚାରି ପ୍ରକାର ଅଲଗା ଅଲଗା ସାଇଜ୍ର ସବୁ ଇଏ। ଆକୁ ଆପଣମାନେ ଯେଉଁଠି ମଧ୍ୟ କିଚେନରେ ଯେଉଁଠି ମଧ୍ୟ ରଖିପାରିବେ। ଦେଖନ୍ତୁ, ଆଉ ଏ ତଳ ପଟେ ଦେଖନ୍ତୁ, ଏ ତଳ ପଟେ ପୁରା ରବର ଲାଗିଛି, ଯେଉଁଟାକି ଇଏ ଖସିବାର ଆଉ ନାହିଁ, ପୁରା ଫିକ୍ସ ହେଇକି ରହିଲା। ଦେଖନ୍ତୁ। ହଉ ଫ୍ରେଣ୍ଡସ୍, ମୋର ଆଜିର ସପିଂ ହଲ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଆଣ୍ଡ ଲାଇକ୍ ମଧ୍ୟ କରିବେ। ଆଉ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ବି କରୁନାହାନ୍ତି। ଆଉ ମୋର ନୂଆ ଫ୍ରେଣ୍ଡସ୍ ମଧ୍ୟ ମୁଁ କହୁଛି, ମୋର ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆପଣମାନ ଫ୍ରେଣ୍ଡସ୍ ମଧ୍ୟ ପାଖକୁ ସେୟାର ମଧ୍ୟ କରନ୍ତୁ। ଆଉ ମୁଁ ଏବେ ନୂଆକିରି ଏବେ ଖୋଲିଛି, ଗୋଟେ ଗୋଟେ ମୋର ଗୋଟେ ଗୋଟେ ସବସ୍କ୍ରାଇବର୍ ମୋ ପାଇଁ ବହୁତ ଖୁସି। ତ ମୁଁ ଖୁସି ହେଉଛି ଗୋଟେ ଗୋଟେ ବଢ଼ିଲେ। ଆଉ ଏବେ ମୁଁ ଟିକେ ଦେହ ପା ଖରାପ ଥିବାରୁ ମୁଁ ଭିଡ଼ିଓ ମଧ୍ୟ କିଛି ବନେଇ ନଥିଲି। ଏସବୁ ଜିନିଷ ମୋର ଏକାଥରେ ଆସିନି, ଗୋଟେ ଗୋଟେ ଆସିଛି, ମୁଁ ରଖିଥିଲି ତା ଆପଣମାନଙ୍କୁ ଦେଖେଇବା ଲାଗି, ତ ଆଜି ଦେଖେଇଲି। ଆଉ ଇଏ ହଉ, ଆହୁରି କିଛି ଜିନିଷ ବେଡ଼ସିଟ୍ ଦୁଇଟା ଆଉ ଆସିନି, ଆଉ ଦୁଇ ତିନିଟା ଜିନିଷ ଆସିନି, ମୁଁ ଆଉ ଅନ୍ୟ କୌଣସି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। Okay, bye friends.